ହ୍ୟାଲୋ ଫ୍ରେଣ୍ଡସ୍, ମୋ ଓଡ଼ିଆ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଟୋଟାଲ୍ ଗୋଟେ ନୂଆ ପ୍ରକାରର ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଇଟା ବହୁତ ଜଲ୍ଦି ବି ହେଇଯିବ ଆଉ ବହୁତ ଟେଷ୍ଟି। ଆପଣମାନେ ରେସିପିକୁ ଦେଖିବେ, ଫୁଲ୍ ୱାଚ୍ କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ବହୁତ ଇଜି ରେସିପି, ତା ଦେହରେ କିଛି ବି କିଛି କଷ୍ଟ ନାହିଁ, ବାହାରୁ କିଛି ଆଣିବାକୁ ପଡ଼ିବନି, ଘର ଥିବା ଜିନିଷରେ ହେଇଯିବ। ଏଇଟା ଯେଉଁ 1 ଲିଟର ମିଲ୍କ ନେଇଛି, ତା ଦେହରେ ତାକୁ ଟିକେ ଫୁଟେଇଦେଲି, ତା ଦେହରେ 200 ଗ୍ରାମ ଚିନି ଆଡ଼୍ କରିଦେଲି। ଆଉ ସବୁ ଇନଗ୍ରେଡ଼ିଏଣ୍ଟସ୍ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି ଫ୍ରେଣ୍ଡସ୍, ଆପଣମାନେ ଟିକେ ଦେଖିନେବେ। ତାପରେ ପୁରା ଚିନିଟା ଯେମିତି ତା ଦେହରେ ମିଳେଇଯିବ ତାକୁ ଚେଷ୍ଟା କରିବେ। ପୁରା ଚିନିଟା ମିଳେଇଗଲା। ପୁରା ଚିନିଟା ମିଳେଇଗଲା ପରେ ତାକୁ ଗୋଟା ବାଉଲ, ବଡ଼ ବାଉଲକୁ ତାକୁ ଟ୍ରାନ୍ସଫର୍ କରିଦେବେ। ଟ୍ରାନ୍ସଫର୍ କରିଦେଇକିରି ତା ଦେହରେ କ'ଣ କରିବେ ନା, ଇଏ ଦେଖନ୍ତୁ, ଧୀରେ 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 କରି ମଇଦା ମିଶା ହେଉଛି। ଧୀରେ ଧୀରେ କରି ମିଶାଇବେ, ଯେମିତି ମୁଣ୍ଡା ମୁଣ୍ଡା ବିଲକୁଲ ବି ନହେବ। ଟିକେ ବଢ଼ିଆ ଗୋଟେ ଯେମିତି ପିଠଉ ଟାଇପ୍ର ହେଇଯିବ। ତାପରେ ଆଉ ଥରେ ଗୁଣ୍ଡ ନଡ଼ିଆ, ଯେଉଁଟାକି ଡେସିଗନେଟେଡ଼ କୋକୋନଟ୍, କୋରା ନଡ଼ିଆ ଆପଣମାନେ ପକାଇ ପାରନ୍ତି। କୋରା ନଡ଼ିଆ ସହରରେ ବେଶୀ କମ୍ ମିଳେ, ଗୁଣ୍ଡ ନଡ଼ିଆଟା ବହୁତ ଆସାନ ମିଳିବାକୁ, ତେଣୁ ତାକୁ କହିଲି। ଆଉ 1 ଚାମଚ ତେଲ ଆଉ ଟିକେ ହେଉଛି ଗୁଜୁରାତି ପାଉଡ଼ର ତା ଦେହରେ ପକାଇକିରି ସବୁ ଭଲକିରି ମିଶାଇ ଦିଅନ୍ତୁ, ବହୁତ ଭଲକିରି। ବେଶୀ ପତଳା ହେବନି ଏଇଟା ବ୍ୟାଟରଟା, ବା ବେଶୀ ମୋଟା ହେବନି, କେକ୍ ଯେମିତି ହୁଏ ନା ସେମିତି ଟାଇପ୍ର ବ୍ୟାଟର। ତାପରେ ଏଇ ଗିନା ଗୁଡ଼ା ମୁଁ ନେଇଗଲି, ଷ୍ଟିଲ୍ ଗିନା ଗୁଡ଼ା, ତା ଦେହରେ ଟିକେ ତେଲ ଖାଲି, ଅଳ୍ପ ଟିକେ ତେଲ ଖାଲି ଗ୍ରୀସ୍ କରିଦେଲି। କାହିଁକି ନା ତେଲ ଟିକେ ଲଗେଇଦେଲେ ସବୁ ଯେତେବେଳେ ହେଇସାରିବ ଜିନିଷଟା ନା, ପୁରା ବାହାରକୁ ବଢ଼ିଆ ଭାବରେ ବାହାରି ଆସିବ। ଆଉ ଟିକେ ତା ଦେହରେ ମଇଦା ଗୁଣ୍ଡ ପକାଇ ଦେଇକିରି ତାକୁ ଚାରିପଟେ ଖେଳେଇଦେବା, ଆହୁରି ଇଜି ହେବ ବାହାରିବାକୁ। ଏମିତି କରିଦେଲେ ପୁରା ତେଲରେ ମଇଦା ଲାଗିଗଲା। ଆଉ ଯାହା ମଇଦା ଏକ୍ସଟ୍ରା ମଇଦା ତାକୁ ଆମେ ଝାଡ଼ିଦେବା। ହେଇ ଏକ୍ସଟ୍ରା ମଇଦାକୁ ସବୁ ଝାଡ଼ିଦେଲେ ତା ଦେହରେ କିଛି ଲାଗୁନି। ଆଉ ଏବେ ଆମେ ଯେଉଁ ବ୍ୟାଟରକୁ କରିଥିଲେ, ଗୋଳେଇ ଗୋଳେଇକିରି ସବୁ ମିଶେଇ ମାସେଇକିରି ଭଲକିରି ଫେଣ୍ଟିକି ରଖିଦେଇଥିଲେ କିଛି ସମୟ, ତାକୁ ଗିନାରେ ପୂରେଇବା। ଆଉ ଗିନାରେ ଅଧାରୁ ଟିକେ ବେଶୀ ପୂରେଇବା। ତଳେ ଗୋଟେ ଗୋଟେ ବାଦାମ ରଖିଦିଅନ୍ତୁ, କାରଣ ତଳଟା ଉପରକୁ କଲାବେଳକୁ ସେଇଟା ବାଦାମଟା ଦେଖାଯିବ, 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 ନ ଦେଖାଯିବ ନାହିଁ, କିନ୍ତୁ ରଖିଦେବା ଗୋଟେ। ଆଉ ତାପରେ ଧୀରେ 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 ଯେତିକି ସମାନ ଦେବା କଥା ବ୍ୟାଟରକୁ ସମାନ ବ୍ୟାଟର ଦେବେ। ଅଧ ଗିନା ହିଁ ଦେବେ। ଅଧ ଗିନାରୁ ଯଦି ଟିକେ ଅଧିକା ହେଲା ହେଲା, ମାନେ ଅଧ କିଲା ଟିକେ ଫୁଲିବ ଏଇଟା। ଆଉ ଏଇଟା ହେଉଛି ପୁରା ଗୋଟେ ମିଲ୍କ କେକ୍ ଟାଇପ୍ର। ତା ଦେହରେ ଆପଣ ତାପରେ ତାକୁ ଏଇଟା ପ୍ରି ହିଟ୍ କରେଇ ତା ଦେହରେ ତଳେ ଥୁଆ ହେଇଛି ଗୋଟେ ପ୍ୟାନ୍ରେ ଲୁଣ ରଖିଦେଇଛି, ଷ୍ଟାଣ୍ଡ ଗୋଟେ ରଖିଦେଇଛି। ଲୁଣ ଜଲ୍ଦି ହିଟ୍ଟାକୁ ଆବଜର୍ଭ କରି ରଖିଥାଏ, ଆକୁ ହିଟ୍କୁ ରେଡ଼ିଏଟ୍ କରେ। ତା ଦେହରେ ଗିନା ଗୁଡ଼ା ଧୀରେ କିନି କେୟାରଫୁଲ୍ ରଖନ୍ତୁ, କାରଣ 5 ମିନିଟ୍ ପାଇଁ ପ୍ରି ହିଟ୍ ହେଇଯାଇଥିଲା, ନହେଲେ ହାତରେ ଲାଗିଗଲେ ଫୋଟକା ହେଇଯିବ। ଦେଖନ୍ତୁ, ଅଧା ଅଧା ପିଠଉ ଅଧାରେ ସେ ବ୍ୟାଟର୍ ସେ ଥୁଆ ହେଇଛି। ତାପରେ ତାକୁ 15 ମିନିଟ୍ ପାଇଁ କଭର୍ କରିଦିଅନ୍ତୁ ଲୋ ହିଟ୍ରେ। ତାପରେ ତାକୁ କଭର୍କୁ ନେଇ ଆସନ୍ତୁ, ଟେଷ୍ଟ କରି ତା ଉପରେ ଗୋଟେ ଗୋଟେ ଦେଖନ୍ତୁ ବାଦାମ ଏମିତି କରି ସେଟ୍ କରି ରଖିଦିଅନ୍ତୁ। ଏଇଟା ପୁରା ହେଇନି ଏପର୍ଯ୍ୟନ୍ତ, ସେଟ୍ କରି ରଖିକିରି ତାକୁ ଘୋଡ଼େଇ ଦିଅନ୍ତୁ, ସେ ଆଉ ଟିକେ ଫୁଲିବ। ଦେଖନ୍ତୁ, ଆଉ ଟିକେ ଫୁଲିଗଲା ଆଉ ତା ଦେହରେ ବାଦାମଟା ଚିପକିଗଲା ବି। ଏଇଟା ବଡ଼ମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ହେଲ୍ଦି ରେସିପି। ଆ ଦେହରେ କିଛି ବେଶୀ ପରିଶ୍ରମ ନାହିଁ, ଆପଣଙ୍କୁ ଓଭେନ୍ର ଦରକାର ନାହିଁ, ମାଇକ୍ରୋୱେଭ୍ର ଦରକାର ନାହିଁ, କୌଣସି ଜିନିଷର ଦରକାର ନାହିଁ। ଚୁଲିରେ ଆ ଦେହରେ ବସେଇକିରି ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। କଡ଼େଇରେ, ଯେକୌଣସି ଲୁହା କରେଇ, ରସ କରେଇ, ଯେଉଁ ଆଲୁମିନିୟମ, ଯେଉଁଥିରେ ପାଇ ଆପଣ କରିପାରିବେ। ଆଉ ବହୁତ ସହଜରେ ଆଉ ବହୁତ ଟେଷ୍ଟି, ବହୁତ ବେଶୀ ଟେଷ୍ଟି ହେଲ୍ଦି ରେସିପି। ପ୍ଲିଜ୍ ଆପଣମାନେ କରିବେ, ଖାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଘଣ୍ଟି ଦବେଇ ଦେବେ, ତାକି ଯେଉଁ ଦେଖନ୍ତୁ କେତେ ଆରାମସେ ବାହାରି ଆସିଲା। ମୋର ଯେଉଁ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ମୁଁ ନୂଆ ନୂଆ ରେସିପି ସବୁବେଳେ ତିଆରି କରେ, ଏକ୍ସପେରିମେଣ୍ଟ ସବୁବେଳେ କରେ, ତରକାରୀଠୁ ଆରମ୍ଭ କରି ବହୁତ ଜିନିଷ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ଲାଗୁଥିଲା ବି ତାଠୁ ଆହୁରି ବଢ଼ିଆ, କାରଣ କ୍ଷୀର ପଡ଼ିଛି, ବାଦାମ ପଡ଼ିଛି, ତା ଦେହରେ ଚିନି ପଡ଼ିଛି ଆଉ ତାପରେ ନଡ଼ିଆ ବି ପଡ଼ିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ହେଉ, ଦେଖାଯାଉଛି ନା? Thank you for watching Fire Food. Jay Jagannath.